ଆମେ ଏବେ ଏଠୁ ଆରମ୍ଭ କରୁଛୁ ଆଉ ମା ସେଠୁ ଆସୁଛନ୍ତି। ଇଏ ହେଲା ମାଳିସାହି ରୋଡ଼, କଟକ ମାଳିସାହି ରୋଡ଼ ଇଏ। ଆଉ ଦେଖନ୍ତୁ କେତେ ଦର୍ଶକ ଏବଂ ମା କେମିତି ସୁନ୍ଦର ଭାବେ ଆସୁଛନ୍ତି। ଏଠି ଗାଡ଼ିରୁ ବାଜା ଫାଜା ବାଜୁଛି ପୁରା ଜୋରଦାରରେ, ପୁରା ଏখাନେ ବାଜା ଫାଜା ବଜେଇକି ମାଆଙ୍କୁ ଏଠୁ ଅଣାଯାଉଛି। ମା ବୋଧେ ଯିବେ ଦଶାନନଙ୍କର ରାବଣ ପୋଡ଼ିକି ଯିବେ ବୋଧେ, ସେଥିପାଇଁ ମା ଆସୁଛନ୍ତି। ଆଉ ଆମେ ତ ଏଠି ଭିଡ଼ିଓ ଆରମ୍ଭ କରୁଛୁ, ଆଗକୁ ଚାଲନ୍ତୁ। ବହୁତ ବଡ଼ ବଡ଼ ସୁନା ମେଢ଼, ରୂପା ମେଢ଼, ବହୁତ କିଛି ଦେଖିବା, ଆଗକୁ ଚାଲନ୍ତୁ।
नमो नमो दुर्गे, नमो नमो। नमो नमो दुर्गे सुखकरणी, नमो नमो अम्बे दुःखहरणी, निराकार है ज्योति तुम्हारी।
ହଁ, ଏଇଟା ବାଲୁ ବଜାର, ବାଲୁ ବଜାର ପୂଜା କମିଟି। ଆଉ ଏଇଠି ମେଢ଼ଟା ଅଛି, ଗାଡ଼ିଟା ସାଙ୍ଗେ ରଖିକି ଆସିବ। ଆମେ ଏବେ ବିନୋଦ ବିହାରୀ ବାଲୁ ବଜାର କମିଟିରେ ଅଛୁ। ଆଉ ଚାଲନ୍ତୁ, ଭିତରେ ମେଢ଼ଟି କେମିତି କ'ଣ ହେଇଛି ଭଲସେ ଦେଖିବା। ଆଉ ଏଠି ଆମର ଜଗନ୍ନାଥ ସୁଭଦ୍ରା ଅଛନ୍ତି। ଏଠି ଜୟ ଜଗନ୍ନାଥ ଠାକୁର ମୋର ବହୁତ ପସନ୍ଦ। ଆଉ ଏଠୁ ଆରମ୍ଭ ହେଉଛି, ଚାଲ ଭିତରକୁ ଏବେ ଯିବା। ବହୁତ ଭଲ ହେଇଛି। ଆଉ ମୋ ସାଙ୍ଗରେ ଆଉ ଗୁଗୁଲି ଆସିଛନ୍ତି, ପୁରା ତାଙ୍କର ହସ ଅଲଗା ପ୍ରକାର। ଆଉ ଚାଲ ଚାଲ ଭିତରକୁ ଯିବା, ଠାକୁର ଦର୍ଶନ କରିବାକୁ। ଏବଂ ମୋ ସାଙ୍ଗ ମଧ୍ୟ ଅଛନ୍ତି, ସେପଟେ ଅଛନ୍ତି, ଚାଲ ଦେଖିବା। ରାଜେଶ ଯିଏକି ଆମର କ୍ୟାମେରାମ୍ୟାନ୍ ଏବଂ ଏଡ଼ିଟର, ଆଉ ବହୁତ ସପୋର୍ଟ କରୁଛି ମୋତେ ୟୁଟ୍ୟୁବ୍ ପାଇଁ। ଆଉ ଏବେ ଚାଲ ଭିତରକୁ ଆସିଲେ ଭିତରକୁ ଦେଖିବା କେମିତି କ'ଣ ହେଇଛି ଭିତରେ। ଆଉ ଗୁଗୁଲ, ଜୋତା ଫୋତା ଓହ୍ଲେଇକି ଆସନ୍ତୁ, ଭିତରକୁ ଯିବା। ଯାହା ଦେବେ ନବ, ଯାହା ଦେବେ ସିଏ ନେବେ ଠାକୁରଙ୍କୁ। ଆଉ ଚାଲ ଭିତରେ ଦେଖିବା କେତେ ସୁନ୍ଦର ଭାବେ ସଜାଉଛନ୍ତି ଠାକୁର ଏଠି। ଆଉ ଲୋକମାନେ ମଧ୍ୟ ବହୁତ ସୁନ୍ଦର ଭାବେ ଆସୁଛନ୍ତି, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ସଜା ହେଇଛି। ହେ ପ୍ରଭୁ, ଏମିତି ମଧ୍ୟ କଟକରେ ଦୁର୍ଗା ପୂଜା ହଉଛି ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛି। ସାଙ୍ଗ, ନ୍ୟୁଜ୍ ଫ୍ୟୁଜ୍ ମିଡ଼ିଆ ଫିଡ଼ିଆ ସବୁ ଭିତରେ ପଶିକି ଅଛନ୍ତି ରେ।
ପ୍ରଭୁ, କେମିତି ଦେଖା ଯାଉଛ ତମେ? ତମ ରୂପ ଦେଖିକି ଆମେ ପୁରା ବେହୋସ ହେଇକିରି ପଡିଗଲୁଣୁ।
ନାଇଁ ନାଇଁ, ପଡ଼ିନି, ମୋ ସାଙ୍ଗ ମିଛ କହୁଛି।
ପ୍ରଭୁ।
ତ ଦେଖୁନ, ଏଇଠି ବି ତାର ଖାଇବା ଚିନ୍ତା ଯାଉନି, କଣ କରିବ ତାକୁ? ସେଠି କଣ ଘୋଷି ନନା କହୁଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ବାଲା ଆସିଛନ୍ତି, କଣ କଣ ସବୁ ଆସିଛନ୍ତି। ଚାଲ, ଆମେ ତ ଆସିଛନ୍ତି, ଆମ ଚ୍ୟାନେଲ କରିବା, ଠାକୁରଙ୍କୁ ଦେଖେଇବା।
ନ୍ୟୁଜ୍ ବାଲା, ନ୍ୟୁଜ୍ ବାଲା ତ ନ୍ୟୁଜ୍ ବାଲା, ଆମେ ବି ଗୋଟେ ନ୍ୟୁଜ୍ ବାଲା। ହଁ, ଅଧା ଖଣ୍ଡି ନ୍ୟୁଜ୍ ବାଲା, ଖଣ୍ଡି ୟୁଟ୍ୟୁବର ଆଉ।
ଏ ମା, ସେଠି ମା ଅଛନ୍ତି, ମାଙ୍କୁ ଦେଖ, ଆଉ କାହାକୁ ପଛେ ଦେଖିବ, ଆଗ ମାଙ୍କୁ ଦେଖ କେତେ ସୁନ୍ଦର ଭାବେ ରୂପାର।
ମାଙ୍କୁ ତ ଦେଖିଲେ।
ସାଙ୍ଗ, ଏଗୁଡାକ ପୁରା ସୁନା ଲାଗିଛି ରେ, ରୂପା।
ମାଙ୍କୁ ଦେଖିଲେ ଏଥର ଟିକେ ସବସ୍କ୍ରାଇବ ଟା କରିଦଉନ, ଭଲ ଲାଗୁନି ନହେଲେ ଆମେ ଟିକେ କେମିତି ସବସ୍କ୍ରାଇବ ଟା ଟିକେ କର, ଲାଇକ୍ ଟିକେ କର, କମେଣ୍ଟ ଟିକେ କର, ଆମେ ଟିକେ ଆଗକୁ ଟିକେ ଭିଡ଼ିଓ କରିବା ଭଲ ଲାଗିବ। ଆପଣ ଏମିତି ଦେଖୁଥିଲେ ଖାଲି ହବ କି?
କେତେ ରୂପାରେ ସଜେଇଛନ୍ତି ରେ ରୂପା ସାଙ୍ଗ, ରୂପା ଲାଗିଛି, ଉପରେ ସୁନା ମଧ୍ୟ ଲାଗିଛି। ଗଣେଶ ବି ସାଙ୍ଗ ରୂପାର ଲଡୁ ଧରିଛନ୍ତି ରେ, ରୂପାର ଲଡୁ, ରୂପାର ଅଳଙ୍କାର। ମା ପୁରା ମାନେ ଅଲଗା ପ୍ରକାର ଦିଶୁଛନ୍ତି।
ରୂପା ଆଉ ସବୁ ରୂପା।
ରୂପା ସାଙ୍ଗ।
ରୂପା ହେଲା, ସବୁ ରୂପା।
ସବୁ ରୂପା ଲଗେଇଛନ୍ତି। ଆଉ ଏଠି ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ମାଙ୍କ ପାଖରେ ନିହାତି ରହୁଛନ୍ତି।
हरिवाहन सोह भवानी, लांगुर वीर चलत अगवानी, कर में खप्पर खड़ग विराजे, जाको देख काल डर भागे। सोहे अस्त्र और त्रिशूल, जाते उठत शत्रु ही शूल, नगर कोट में तुम्ही।
ଭାବେ ପୁରା ଏଠି ସଜା ହେଇଛି ଆଉ ମୁକୁଟ ଉପରେ ପୁରା ସୁନାର ମୁକୁଟ ସଜା ହେଇଛି ମାଙ୍କର, ପୁରା ସୁନା ପୁରା। ମୋ ମନ ପୁରା ଏଠି ତାଙ୍କ ପାଖରେ ପୁରା ଲୁପ୍ତ। ଏଇଟା ଚାନ୍ଦି ମେଢ଼ ଏଇଟା ଲାଗୁଛି ରେ। ହର ପାର୍ବତୀ ଚାନ୍ଦି ମେଢ଼ରେ ସାଙ୍ଗ ଏଇଟା। ଆପଣମାନେ ଏବେ ଦେଖିପାରୁଥିବେ, ଇଏ କଟକ ଯେ ନିମ୍ ଚୌକି ମେଢ଼। ଆଉ ବହୁତ ସୁନ୍ଦର ଭାବେ ଏଠି ସଜେଇଛନ୍ତି, ପୁରା ରୂପା ଫୁପା ଲାଗିଛି ଏখাନେ। ହର ପାର୍ବତୀଙ୍କ ବେଶରେ ଏଠି ମା ଦୁର୍ଗା ଅଛନ୍ତି। ଦେଖନ୍ତୁ କେମିତି ହର ପାର୍ବତୀ ବେଶରେ ରୂପା ଫୁପା ପୁରା ଚାଉଣା, ଅଲଗା ପ୍ରକାର ରୂପା ମେଢ଼ ଏଠି, ଯେକି ଆମେ ପ୍ରଥମ ଥର ଦେଖୁଛୁ। ଇଏ ହେଲା ତାଙ୍କ ଉପର ମୁଣ୍ଡ ଉପରେ କିରଟି ସବୁଟା କେତେ ସୁନ୍ଦର ଭାବେ ସଜେଇଛନ୍ତି ଏଠି। ଭଗବାନ, ଆଖି ପୁରା ଲାଖି ଯାଉଛି ଦେଖିଲେ ସେଠି। ଏତେ ସୁନ୍ଦର ମେଢ଼ ଆମେ କେବେ ଦେଖିନଥିଲୁ। ଏଇପଟେ ଆମର ବାଜା ଫାଜା ବାଜୁଛି। ବହୁତ ସୁନ୍ଦର ଏଠି ମେଢ଼ ପୁରା କଟକରେ ଦେଖିବାକୁ ପୁରା ମନଲିପ୍ତ ହେଇଯାଉଛି। ଆପଣମାନେ ମଧ୍ୟ ଭଲସେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। କେତେ ସୁନ୍ଦର ଭାବେ ରୂପାରେ ପଦ୍ମ ଫୁଲ, ଡାଳ, କଢ଼ି, ହରଟ କେତେ ସୁନ୍ଦର ଭାବେ ସଜେଇଛନ୍ତି, ପୁରା ମନ ଲାଖି ଯାଉଛି। ଇଲୋ ବାପ, କ'ଣ ହେଇଛି ଏଠି କଟକ ପୂଜା! ତାଙ୍କ ସହିତ ପୁଣି ଅଛନ୍ତି ଶିବଙ୍କ ସାଥିରେ ଗଣେଶ, କାର୍ତ୍ତିକେୟ, ଲକ୍ଷ୍ମୀ, ସରସ୍ୱତୀ। ମନ ପୁରା ଶିବଙ୍କର ହର ପାର୍ବତୀ ଯୋଡ଼ିରେ ପୁରା ଲାଖି ଯାଉଛି। ଦେଖନ୍ତୁ, ପୁରା ଏଇ ଆଖି ଆଉ ଲାଖି ଯାଉଛି ଏତେ ଜୋରସେ, ଆଉ ପୁରା ଆଖି ଆଉ ମନ ଭାଙ୍ଗୁନି ଏଠୁ ଯିବାକୁ। ହେଲେ କ'ଣ କରିବା, ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ଆଗକୁ ଯିବା। ପୁଣି ଏଇ ମେଢ଼ ସରିଲା ପରେ ପୁଣି ଅଲଗା ଗୋଟେ ମେଢ଼ ଦେଖିବା। ରହିଲି ଏଠୁ, ଚାଲନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ ମାତା ମଠ ମାଛୁଆ ବଜାର, କଟକ, ଯେ କି ଏଠି ଆଦିଶକ୍ତିଙ୍କର ଅଲଗା ପ୍ରକାର ରୂପ। ସେ ଅଲଗା ରୂପ, ଅଲଗା ଢଙ୍ଗରେ ଏଠି ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ମା ଆଦିଶକ୍ତିଙ୍କର କ୍ଷୀରପାନରୁ ବିଶ୍ୱନାଥଙ୍କର ବିଶ୍ୱନାଥ କେମିତି ହେଉଛି ଦେଖନ୍ତୁ। ଏବଂ ତାଙ୍କ ପୁତ୍ର ସବୁ ଗଣେଶ ଗୁଡ଼ାକ। ଏଠି ଖାଲି ଗଣେଶ ମୂର୍ତ୍ତି ଖାଲି ଦେଖିବାକୁ ପୁରା। ଆଉ ଷଣ୍ଢ ଫଣ୍ଡ ଭୂଷ ଭୂଷବ ଅଛନ୍ତି। ଆଉ ମା ଆଦିଶକ୍ତିଙ୍କର କ୍ଷୀରପାନରୁ କେମିତି ବିଶ୍ୱନାଥଙ୍କର ବିଷକୁ ନାଶ କରାଯାଉଛି। ଶିବ ଯେତେବେଳେ ବିଷପାନ କରିଥିଲେ ସମୁଦ୍ର ମନ୍ଥନରେ, ସେଇ ବିଷପାନକୁ ନାଶ କରିବା ପାଇଁ ମା ଆଦିଶକ୍ତିଙ୍କର ଏହି ରୂପ ହେଇଥିଲା। ଆଉ ମା ଆଦିଶକ୍ତିଙ୍କର କ୍ଷୀରପାନ କରିଲା ପରେ ଶିବଙ୍କର ବିଷ କେମିତି ନାଶ ହେଇଥିଲା, ଯେ କି ଆପଣମାନେ ଭଲସେ ଟିକେ ଦେଖନ୍ତୁ। ସେଠି ଶିବଶମ୍ଭୁ ବିଷ ନାଶ ପାଇଁ କ୍ଷୀର ପିଉଛନ୍ତି, ଏଠି ମା ତାଙ୍କୁ କ୍ଷୀର ଦେଉଛନ୍ତି। ନିଜ ସ୍ତନର କ୍ଷୀର ପିଇଲା ପରେ ଶିବଙ୍କର ବିଷ ନାଶ ହେଇଥିଲା। ସେଥିପାଇଁ ଆଦିଶକ୍ତିଙ୍କର ଇଏ ଗୋଟେ ଅଲଗା ଢଙ୍ଗର ରୂପ। ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି, କମେଣ୍ଟରେ ନିହାତି କହିବେ। ସାଙ୍ଗ, କଟକ ଆଉ ଅଛି ରେ, ଖାଇଦବ।
ଏଠି ଶାରଦୀୟ ଅଭିନନ୍ଦନ ରହିଲା ଖଟମିନି ସାହି। ଆଉ ଦେଖନ୍ତୁ, ବେଙ୍ଗଲୀ ମାନେ ଏଠି କେତେ ସୁନ୍ଦର ଭାବରେ ସଜ ହୋଇଛନ୍ତି। ସିଏ ତ ସଜ ହୋଇଛନ୍ତି, ମାଙ୍କ ଭେଷ ଏଠି ଦେଖିଲେ ତମେ ଅଲଗା ପ୍ରକାର ଲାଗିବ। ମାଙ୍କୁ ମଧ୍ୟ ଟିକେ ଭଲସେ ଦେଖିବେ। ଏତେ ସୁନ୍ଦର, ମାନେ ଏତେ ମେଢ଼ ବୁଲିବା ଭିତରେ ଏଇ ମେଢ଼ଟି ପୁରା ମନକୁ ଅଲଗା ପ୍ରକାର ଲାଗେ। ଗୁଗୁଲୁ, ଆମ ଗୁଗୁଲୁ ସେଠି ଲାଜେଇ ଗଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ମା ଅଛନ୍ତି। ଚାଲ ଯିବା, ଏବେ ମାଡ଼ି ଯିବା ଆଗକୁ। ଆଉ ସମସ୍ତେ ଫଟୋ ଫଟୋ ନେବାରେ ପୁରା ବ୍ୟସ୍ତ। ଇଏ ମାଙ୍କର କଳସ ଫଳସ ଏଠି ରୂପ ହେଇଛି, ପୁରା ରୂପା, ପିଓର ଚାନ୍ଦି ରୂପା ପୁରା। ଆଉ ବାପାରେ, ମାଙ୍କର ଇଏ କି ଅବତାର! ଦଶାନନ ଅବତାରରେ ମା ବିଜେ କରିଛନ୍ତି। ଦେଖନ୍ତୁ, ମାଙ୍କର ନୟନ ଅଲଗା ପ୍ରକାର ଝଲସି ଯାଉଛି। ସେଠି ଧୂପ ଦୀପ ଲାଗିଛି ଆଉ ମାଙ୍କର ଏଠି ପୂଜା ଚାଲିଛି। ଦର୍ଶକ ପୁରା ଜୋରଦାର ଅଛନ୍ତି। ମାଙ୍କର ତ ଏଠି ଏଇ ରୂପ ଦେଖିଲେ, ବହୁତ ସୁନ୍ଦର ଭାବେ ରୂପ ହେଇଛି। ଆଉ ସବୁ ରୂପା ଫୁପାରେ ସଜେଇକି ଏখাନେ ଅଲଗା ପ୍ରକାର ଢଙ୍ଗ ହେଇଛି। ଆଉ ସେପଟେ ଦେଖନ୍ତୁ, ସେପଟେ ପୁଣି ଆଉ ଗୋଟେ ମେଢ଼ ଅଛି। ଚାଲନ୍ତୁ, ଏବେ ସେପଟେ ଯିବା, ଦେଖିବା ଆଉ ଗୋଟେ ମେଢ଼। ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଗୋଟେ ମେଢ଼ ଚାଲିଛି। ଏଠି ମା ଅନ୍ନପୂର୍ଣ୍ଣା ରୂପରେ ଅଛନ୍ତି। ମା ଏଠି ଅନ୍ନପୂର୍ଣ୍ଣା ରୂପରେ, ତାଙ୍କ ସହିତ ଶିବ ଫିବ ଅଛନ୍ତି। ଯେ କି ଅନ୍ନପୂର୍ଣ୍ଣା ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ଏତେ ବୁଝେଇ ପାରିବି ନାହିଁ ଆଉ, କାହିଁକିନା ମୁଁ ମଧ୍ୟ ଏତେ କିଛି ଜାଣିନାହିଁ। ଆଉ ସେଠି ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ସବୁ ଦେବାଦେବୀମାନେ ସେଠି ବିଜେ କରିଛନ୍ତି। ଆଉ ଏଠି ମଧ୍ୟ ପୁରା ମାନେ ସୁନାର ଚାନ୍ଦି ଦେଲା ଭଳି ଦିଆଯାଇଛି। ବହୁତ ସୁନ୍ଦର ଲାଗୁଛି। ଏଠି ସୁନାର ଚାନ୍ଦି ଦେଲା ଭଳି ଦିଆଯାଇଛି, କିନ୍ତୁ ଇଏ ସୁନା ଏଠି ଲାଗିନି, ସେଇପଟେ ରୂପା ଲାଗିଛି। କେବଳ ପର୍ବତ ଗୁଡ଼ାକ ଯେମିତି ରହିଲା ଭଳି ଟିକେ ସଜାସଜି ହେଇଛି, ଟିକେ ସୁନ୍ଦର ଭାବେ ସଜେଇଛନ୍ତି। ଦେଖନ୍ତୁ। ପବିତ୍ର ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ଏଠି ହେବ। ଆଉ ଇଏ ହେଲା ବାଲିଯାତ୍ରା ପଡ଼ିଆ। କଟକ ବାଲିଯାତ୍ରା ପଡ଼ିଆରେ ରାବଣ ଉତ୍ସବ ବହୁତ ସୁନ୍ଦର ସଜା ହେଇଛି। ଆଉ ଏଠି ଆମର ଖେଳ ଚାଲିଛି, ବହୁତ ସୁନ୍ଦର ଖେଳ। ରସି ଉପରେ ଯାଇକି ଖେଳୁଛନ୍ତି। ସାଙ୍ଗ, ଏଇଟା କି ଖେଳ ସାଙ୍ଗ?
ସର୍କସ।
ସର୍କସ। ସାଙ୍ଗ, ମୁଁ କ'ଣ ଦଉଡ଼ି ଉପରେ ଚାଲୁଛି। ଛୋଟ ଝିଅଟି, କୁନି ଝିଅଟି ବହୁତ ସୁନ୍ଦର ଭାବେ ଖେଳୁଛି। ନାଚ ତାର ରଙ୍ଗ ଢଙ୍ଗ ଦେଖିରେ ସାଙ୍ଗ।
ଖେଳା ନାଟ ଖେଳୁଛନ୍ତି ସେ।
ଖେଳା ନାଟ କହୁଛନ୍ତି ରାଜୁ ସାଙ୍ଗ, ଖେଳା ନାଟ ହେଇଥିବ। ଆଉ ଏଠି ରାବଣ, ଆଉ ଏଠି ରାବଣ ପୋଡ଼ି ହବ, ପୁରା ନିଆଁ ଫିଆଁ ଲାଗି ଧୁମଧଡ଼କ ହବ, କିନ୍ତୁ ଆମେ ଦେଖିପାରିବାନି। ଆଉ ଆପଣମାନେ ଯିଏ ଏଠି ଥିବେ, ଆପଣମାନେ ଦେଖୁଥିବେ କେମିତି କ'ଣ ହେଇଛି। ଆମକୁ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି କହିବେ। ଆଉ ଏଠି ତ ଖାଇବା ପିଇବାଠୁ ଆରମ୍ଭ କରିକି ସବୁ କିଛି ଅଛି। ଆମେ ଏବେ କଟକରେ ପହଞ୍ଚି ଯାଇଛୁ। ଆଉ କଟକରେ ଏମିତି ପୂଜାପୂଜି ଚାଲିଛି। ଆଉ ଗୁଗୁଲ ଆଉ ଇଏ ମୋ ସାଙ୍ଗ ସବୁ ବୁଲୁଛନ୍ତି ସବୁ। ସାଙ୍ଗ ପୁରା ଭୋକେଇ ଗଲାଣି। ସାଙ୍ଗ, ଖାଇବ ଆଉ ଖାଇବ? ସାଙ୍ଗ ପୁରା ଭୋକେଇ ଗଲାଣି। ଆଉ କ'ଣ ଥଣ୍ଡା ହେଇଗଲାଣି? ଭଲ ଲାଗୁଛି ଆଉ ଭଲ ଲାଗୁଛି। ଆଉ ଚାଲ ଦେଖିବା। ଆରେ ଆରେ, ଏଠି କି ଦୃଶ୍ୟ! ଏ କ'ଣ ମଛା, ମାଛି, ପୋକ ଜୋକ ସବୁ ରାବଣକୁ ଖାଇଗଲେଣି। ଏ ଝଡ଼ି ପୋକ ଗୁଡ଼ାକ, ଲାଇଟ୍ ଫାଇଟ୍ ଲାଗିଛି, ଝଡ଼ି ପୋକ। ସେତେବେଳେ ଥିଲା ଭୂତ ପ୍ରେତ ସବୁ ଖେଳୁଥିଲେ, ଏବେ ପୋକ ଜୋକ ଗୁଡ଼ାକ ରାବଣ ସହ ଖେଳୁଛନ୍ତି। ଆଉ ତ ରାମ ଫାମ ଏମିତି ତୀର ମାରି ପାରୁନାହାନ୍ତି। ଆଉ ଏମିତି ଯାହା ଏମିତି କାର୍ଟୁନ ହେଇଛି, ପୋକ ଜୋକ ଗୁଡ଼ାକ ରାବଣ ନାଶ କରୁଛନ୍ତି। ଆଉ